ବର୍ତ୍ତମାନ ସମୟର ବଡ଼ ଖବର ଉପରେ ପ୍ରଥମ ଆସନ୍ତୁ ନଜର ପକାଇବା। ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପାଇଁ ସେ ଓଡ଼ିଶା ଆସିବାର ସମ୍ଭାବନା ରହିଛି। ପୂର୍ବରୁ ଫନି ପରେ ପରେ ମଧ୍ୟ ମୋଦି ଓଡ଼ିଶା ଆସିଥିଲେ। ତେଣୁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁଭଳି ଭାବରେ ମୋଦି ପୂର୍ବରୁ ଟ୍ୱିଟ୍ କରି ଓଡ଼ିଶା ଯେଭଳି ସାହସର ସହିତ ବାତ୍ୟାର ମୁକାବିଲା କରିଥିଲା, ସେ ବାବଦରେ ସୂଚନା ଦେଇଥିଲେ। ଅର୍ଥାତ୍ ପୁରା ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଟ୍ରାକ୍ରେ ରହିଥିଲେ ଏବଂ ଖବର ମଧ୍ୟ ରଖିଥିଲେ, ଯେଉଁଥିପାଇଁ ଯେମିତି ଗତଥର ଫନିର ମୁକାବିଲା ପରେ ଯେଉଁ ପ୍ରଶଂସାର ସୁଅ ଛୁଟିଥିଲା ଓଡ଼ିଶା ଆଡ଼କୁ ଏବଂ ଯେଉଁଭଳି ଭାବରେ ଅମ୍ଫନର ମୁକାବିଲା ରାଜ୍ୟ ସରକାର କରିଲେ ଏବଂ ରାଜ୍ୟବାସୀ କରିଲେ, ସେଥିପାଇଁ ପ୍ରଧାନମନ୍ତ୍ରୀ ଏ ଯେଉଁ ଟ୍ୱିଟ୍ଟି କରିଛନ୍ତି, କିଭଳି ସାହସର ସହିତ ବାତ୍ୟାର ମୁକାବିଲା କରାଯାଇପାରିଲା, ତାପରେ ମଧ୍ୟ ସିଏ ନିଜର ମନ୍ତବ୍ୟ ପ୍ରକାଶ ଟ୍ୱିଟର ଜରିଆରେ କରିଛନ୍ତି। ଏବଂ ଯେଉଁ ସୂଚନାଟି, ବଡ଼ ସୂଚନାଟି ରହିଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି ଏବଂ ବାତ୍ୟା କ୍ଷୟକ୍ଷତିର ସ୍ଥିତି ବାବଦରେ ସମୀକ୍ଷା, ଯେଉଁଭଳି ଭାବରେ ଏରିଆଲ ସର୍ଭେ, ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ସେ ବାବଦରେ ନିଶ୍ଚିତ ରୂପରେ ଆଲୋଚନା ହୋଇପାରେ। ଏହି ସୂଚନାଟି ବଡ଼ ସୂଚନାଟି ମିଳିଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। Pritikanta Nayak, Kalinga TV senior correspondent, news ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବଡ଼ ଖବର ଆମେ ଦେଖିଥିଲେ, ଫନି ସମୟରେ ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ, ମାନେ ଫନିର ତାଣ୍ଡବର ମୁକାବିଲା କରୁ କରୁ ତତ୍କ୍ଷଣାତ୍ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପହଞ୍ଚିଥିଲେ ତା ପରଦିନ। ତେଣୁ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେମିତି ଯେଉଁ ତଥ୍ୟଟି କହୁଛି ବା ଯେଉଁ ସୂତ୍ରରୁ ଆଧାର କରି ଆମେ କହୁଛେ ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିପାରନ୍ତି।
ନା, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ସୂଚନା ମିଳୁଛି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଗସ୍ତରେ ଆସିପାରନ୍ତି। ଏରିଏଲ ସର୍ଭେ କରିବା ସହିତ ଦୁଇ ରାଜ୍ୟର ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେଉଁ ବାତ୍ୟା ଯେଭଳି ଭାବରେ ସ୍ଥିତି ସେଠି ଉପୁଜିଛି, ତା ସହିତ ଓଡ଼ିଶାରେ ଆପଣ ଦେଖିବେ, ବିଶେଷ କରିକି 12ଟି ଜିଲ୍ଲା ଭିତରୁ 4ଟି ଜିଲ୍ଲାରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ତ ଏ ସ୍ଥିତି ଉପରେ କାଲି ସମୀକ୍ଷା କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ସରକାରୀ ଭାବରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଯେଉଁ ବିଶେଷ ସୂତ୍ରରୁ ସୂଚନା ମିଳିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଦୁଇଟି ରାଜ୍ୟ ଗସ୍ତରେ ଆସିପାରନ୍ତି ଏରିଏଲ ସର୍ଭେ କରିବା ସହିତ। ଯାହା ଆପଣ ଦେଖିଥିଲେ ପୂର୍ବରୁ ଗତ ବର୍ଷ ଯେତେବେଳେ ଫନି ହେଇଥିଲା, ଫନିର ଯଦି ଆପଣ ଦେଖିବେ, ଅର୍ଥାତ୍ 2 ଦିନ ପରେ ଓଡ଼ିଶାକୁ ଆସିକି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଆଉ ଏଠି ସମୀକ୍ଷା କରିଥିଲେ। ପୁରାପୁରି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ।
ତୁରନ୍ତ ଗୋଟେ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଥିଲା।
ଏୟାରପୋର୍ଟରେ ଗୋଟେ ପ୍ୟାକେଜ ଘୋଷଣା କରିକି ଫେରି ଯାଇଥିଲେ। ଇଏ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିଥିବେ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଥିଲେ। ପଶ୍ଚିମବଙ୍ଗ ଆଉ ଓଡ଼ିଶାର ଯେଉଁ ସ୍ଥିତି ହେଇଛି ତାକୁ ନେଇକି ଟ୍ୱିଟ୍ କରିଛନ୍ତି। ଯେଉଁ ଧ୍ୱଂସର ଚିତ୍ର ଆସୁଛି ପଶ୍ଚିମବଙ୍ଗରୁ, ଯେଉଁ ବାତ୍ୟା ଯେଉଁ ସ୍ଥିତି ସୃଷ୍ଟି କରିଛି, ତ ତାକୁ ନେଇକି ମଧ୍ୟ ସେ ଟ୍ୱିଟ୍ କରିଛନ୍ତି। ଆଉ ଏଇ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଆକୁ ସାମାନ୍ୟ ସ୍ଥିତିକୁ ଫେରେଇ ଅଣାଯିବ, ଏକଥା ମଧ୍ୟ କହିଛନ୍ତି। ତା ସହିତ ଓଡ଼ିଶା ସରକାର ବା ଓଡ଼ିଶା ଯେଉଁ ସାହସର ସହ ଲଢ଼ିଛନ୍ତି, ଇଏ ମଧ୍ୟ ଏ କଥା ମଧ୍ୟ ଯଦି ଦେଖିବେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନର, ଆସନ୍ତାକାଲି ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିପାରନ୍ତି, ପଶ୍ଚିମବଙ୍ଗରେ ଗସ୍ତରେ ଆସିପାରନ୍ତି। ଏରିଏଲ ସର୍ଭେ କରିବା ସହିତ ଯେଉଁ ଚିତ୍ର ବର୍ତ୍ତମାନ ସେ ଦେଖୁଛନ୍ତି, ତାକୁ ନିଜେ ଆକାଶ ମାର୍ଗରୁ ପରୀକ୍ଷିବା ପରେ ଦୁଇ ରାଜ୍ୟରେ ସମୀକ୍ଷା କରିବେ। ସମୀକ୍ଷା କରିବା ପରେ ପରିସ୍ଥିତି ଯାହା ରହିଛି, ହୁଏତ ସେ ବାବଦରେ, ଯେମିତି ଆପଣ ଜାଣିଛନ୍ତି, ଫନି ବେଳେ କିଛି ଘୋଷଣା କରିକି ଯାଇଥିଲେ, ଦୁଇ ରାଜ୍ୟ ପାଇଁ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ହୁଏତ ସେ ବାବଦରେ କିଛି ଘୋଷଣା କରିପାରନ୍ତି।
ଯେଉଁ ଲୁକ୍ ଇଷ୍ଟ ପଲିସି ରହିଛି, ମାନେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଉପରେ ଯେମିତି ଗୁରୁତ୍ୱାରୋପ କରାଯାଉଛି ଏବଂ ଇଏ ପ୍ରଥମରୁ ବିଜେପିର ବି ଷ୍ଟ୍ରାଟେଜି ରହିଆସିଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଷ୍ଟ୍ରାଟେଜି ରହିଆସିଛି। ଓଡ଼ିଶା ସହିତ କେନ୍ଦ୍ର ସରକାର ମଧ୍ୟ ଯେତେବେଳେ ବି କିଛି ଅସୁବିଧା ହୋଇଛି, ସେ ସମ୍ପର୍କରେ ତ୍ୱରିତ ସୂଚନା ବି ସେମାନଙ୍କୁ ମିଳିଛି ଏବଂ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇଥିବା ବାବଦରେ ସୂଚନା ରହିଛି। ତେଣୁ ସେଇ ଆଧାରରେ କହିପାରିବ, ପ୍ରଧାନମନ୍ତ୍ରୀ ମୋଦି ଆସନ୍ତାକାଲି ଆସିପାରନ୍ତି, ପୁରା ବାତ୍ୟା ସ୍ଥିତିର ସମୀକ୍ଷା କରାଯାଇପାରେ। ପଶ୍ଚିମବଙ୍ଗ ମଧ୍ୟ ସେ ପ୍ରକାର ସହାୟତାର ହାତ ବଢ଼ାଇବା ପାଇଁ ପୂର୍ବରୁ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ସେଇ ଆକାରରେ ମାନେ ଓଡ଼ିଶାର କ୍ଷୟକ୍ଷତି ବିଷୟରେ ମଧ୍ୟ ସବିଶେଷ ସୂଚନା ପାଇବା ପରେ କିଛି ପ୍ୟାକେଜ ବି ଘୋଷଣା ହୋଇପାରେ।
ନା, ଦେଖନ୍ତୁ, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଯଦି ସରକାରୀ ଭାବରେ ସୂଚନା ଆସିନାହିଁ, କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଗତିବିଧି ରହିଛି ତାକୁ ଯଦି ଆପଣ ନଜର ରଖିବେ, ଗୋଟେ ପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ଅଲରେଡ଼ି କଥା ହେଇସାରିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇସାରିଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇସାରିଛନ୍ତି। ଆଉ ତା ସହିତ ଆପଣ ଜାଣିଛନ୍ତି, ଆଜି ଦିନ 10ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀ ଉଭୟ ରାଜ୍ୟର ଚିଫ୍ ସେକ୍ରେଟାରୀ ଆଉ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। କ୍ଷୟକ୍ଷତି ନେଇକି ଯେଉଁ ପ୍ରିଲିମିନାରୀ ଆକଳନ କରାଯାଇଛି, ଓଭର ଟେଲିଫୋନ୍ ମାଧ୍ୟମରେ ଯେଉଁ ଜିଲ୍ଲା ସ୍ତରରୁ ଯେଉଁ ଫିଡବ୍ୟାକ୍ ଆସିଛି, ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି, କିଭଳି ଭାବରେ ରେଷ୍ଟୋରେସନ ୱାର୍କଟାକୁ ଆହୁରି ଚଳଚଞ୍ଚଳ କରାଯିବ। କାରଣ ଯଦିଓ ଆପଣ ଦେଖିବେ, ଏଠି ଯେଉଁ ରହିଛି ଟେଲିଫୋନ୍ ଟାୱାର ଗୁଡ଼ିକ, ଯଦିଓ ଓଡ଼ିଶାରେ କିଛି ନଷ୍ଟ ହେଇନାହିଁ, କିନ୍ତୁ ପଶ୍ଚିମବଙ୍ଗରେ କିଛି ନଷ୍ଟ ହେଇଛି। ତ ତାକୁ ଦୃଷ୍ଟିରେ ରଖିକି ଯୋଉଠି ଯୋଉଠି ଏନର୍ଜି ସେକ୍ଟର କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ କିଭଳି ସହାୟତାର ବା କେନ୍ଦ୍ର ସହଯୋଗ କରିପାରିବ, ସେ ଉପରେ ମଧ୍ୟ ଫୋକସ୍ କରିଥିଲେ ଆଜି କ୍ୟାବିନେଟ୍ ସେକ୍ରେଟାରୀ। ଆଉ ଏବେକାର ଯେଉଁ ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ତା ପୂର୍ବରୁ ଯେଉଁ ସୂଚନାଟି ମଧ୍ୟ ରହିଥିଲା, ମୁଖ୍ୟମନ୍ତ୍ରୀ ଯେହେତୁ ଏରିଆଲ ସର୍ଭେ କରିବେ, ଅର୍ଥାତ୍ ଆକାଶ ମାର୍ଗରୁ ସ୍ଥିତିର ଆକଳନ କରିବା ପାଇଁ ଚେଷ୍ଟା କରିବେ ଯେ କିଭଳି ଭାବରେ କେଉଁ ସ୍ଥାନରେ କେତେ ଦୂର କ୍ଷୟକ୍ଷତି ହୋଇଛି। ନିଶ୍ଚୟ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିପାରେ ଯେ ପ୍ରଧାନମନ୍ତ୍ରୀଙ୍କୁ ତୁରନ୍ତ ସୂଚନା ବି ପ୍ରଦାନ କରାଯାଇପାରିବ ଯେ କିଭଳି ଭାବରେ କ୍ଷୟକ୍ଷତି ରହିଛି।
ନା, ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଅଲରେଡି ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ ଯାଇଛି ଗତକାଲି ଠାରୁ ଯେ 48 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ। ଗତକାଲି ରାତି ସୁଦ୍ଧା କୁହାଯାଇଥିଲା, ଓଭର ଟେଲିଫୋନରେ ଯେତିକି ଆସେସମେଣ୍ଟ କରାଯାଇଛି I estimation ହିସାବରେ, ସେ ରିପୋର୍ଟ ଦେବା ପାଇଁ କୁହାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି, ଆକାଶ ମାର୍ଗରୁ ବୁଲି ଦେଖିବେ। ବିଶେଷ କରିକି 12ଟି ଜିଲ୍ଲା ଭିତରୁ ଚାରୋଟି ଜିଲ୍ଲା, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏ ଚାରି ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହେଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଯାହା ସୂଚନା ରହୁଛି, ଯେହେତୁ ପ୍ରଧାନମନ୍ତ୍ରୀ ଆସିବାର ସମ୍ଭାବନା ରହିଛି, ଦୁଇ ରାଜ୍ୟ ଗସ୍ତ କରିବାର ଅଛି, ସେ ମଧ୍ୟ ଏରିଆଲ ସର୍ଭେ କରିବେ। ତେଣୁ ତାପରେ ସମୀକ୍ଷା ବୈଠକ ନେଇପାରନ୍ତି ଉଭୟ ରାଜ୍ୟରେ। ତେଣୁ ସେ ଦୃଷ୍ଟିରୁ ଇଏ ଗସ୍ତ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ କଥା କୁହନ୍ତୁ, ଆଜିର ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ସେମାନେ ତୁରନ୍ତ ରିପୋର୍ଟ ପଠାଇବା ପାଇଁ। ଇଏ ଯଦି ପ୍ରଧାନମନ୍ତ୍ରୀ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଅନ୍ତତଃ ପକ୍ଷେ ଯେତିକି କ୍ଷୟକ୍ଷତି ହେଇଛି, ସେ ବାବଦରେ ସବିଶେଷ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଦିଆଯାଇପାରିବ, ଆଉ ସେ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଶେଷ କରିକି ଏନର୍ଜି ସେକ୍ରେଟାରୀ କଥା କୁହନ୍ତୁ, ଏଗ୍ରିକଲଚର ସେକ୍ରେଟାରୀ କଥା କୁହନ୍ତୁ, କାରଣ ଆପଣ ଜାଣିଛନ୍ତି, ଏଇ ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖିକି 2 ଲକ୍ଷ ଲୋକଙ୍କୁ ଏଭାକୁଏସନ କରାଯାଇଥିଲା, 44 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି।
ଯେଉଁ ସେକ୍ଟର ଗୁଡ଼ିକ, ଯେଉଁ ବିଭାଗ ଗୁଡ଼ିକ କଥା ଆପଣ କହିଲେ, ସେଗୁଡ଼ିକ ବେଶୀ କ୍ଷୟକ୍ଷତିର ଆକଳନ କରୁଛନ୍ତି ଏବଂ ବେଶୀ କ୍ଷୟକ୍ଷତି ମଧ୍ୟ ସେଗୁଡ଼ିକ ସାମ୍ନା କରିଛନ୍ତି। ତେଣୁ ସେଇ ଆଧାରରେ ମଧ୍ୟ କିଭଳି ପ୍ୟାକେଜ ଘୋଷଣା କରାଯାଉଛି ନା କିଭଳି ତାକୁ ଗୁରୁତ୍ୱର ସହିତ ପ୍ରଧାନମନ୍ତ୍ରୀ ନେଉଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କ'ଣ ମତ ମନ୍ତବ୍ୟ, କ୍ଷୟକ୍ଷତିର ରିପୋର୍ଟ ରଖିପାରୁଛନ୍ତି, ତା ଉପରେ ଅନେକ କିଛି ନିର୍ଭର କରୁଛନ୍ତି। ତା ଭିତରେ ବଡ଼ କଥା ଆସୁଛି ଯେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁ ସୂଚନାଟି ନିର୍ଭରଯୋଗ୍ୟ ସୂତ୍ରରୁ ମିଳୁଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଆସିପାରନ୍ତି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।